ଯାଜପୁର ରୋଡ ଚୋରଦା ଛକସ୍ଥିତ ବିନୟ କୁମାର ସାହୁଙ୍କ ପାନ ଦୋକାନରୁ ଚୋରି। ଚୋର ଯେତେ ଚାଲାକ ହେଲେ ବି କ୍ୟାମେରା ସବୁ ଦେଖୁଛି। 23 ତାରିଖ ଭୋର 4ଟା ସମୟର ଘଟଣା। ଦୋକାନକୁ ସମ୍ପୂର୍ଣ୍ଣ ଲୁଟି ନେଇଥିଲେ ଚୋରମାନେ। ଦୋକାନୀ ବିନୟ ସକାଳୁ ଆସି ଦୋକାନ ଖୋଲି ଦେଖିଲା ବେଳକୁ ଦୋକାନଟିକୁ ଚୋରମାନେ କଳା କନା ବୁଲେଇ ଦେଇଛନ୍ତି। ଏହାପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନାରେ ଅଭିଯୋଗ ଦେଇଥିଲେ ବିନୟ। ଅଭିଯୋଗ ପାଇବା କ୍ଷଣି ସ୍ଥାନୀୟ ଥାନାଧିକାରୀ କ୍ୟାମେରାରେ କଏଦ ହୋଇଥିବା ଭିଡ଼ିଓ ଫୁଟେଜକୁ ଭିତ୍ତି କରି ତଦନ୍ତ ଆରମ୍ଭ କରି ଯଥାଶୀଘ୍ର ଚୋରମାନେ ଧରାପଡ଼ିବେ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।